ଓଡ଼ିଆଙ୍କ ମାନ ବଢ଼ାଇଲେ ମହାମହିମ। ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ଫୁଲ ଚଢ଼ାଇଲେ। ଅତୀତର ସ୍ମୃତିକୁ ମନେ ପକାଇ ଭାବୁକ ହେଲେ। ସେ ଦେଶର ପ୍ରଥମ ନାଗରିକ, ରାଇସିନା ହିଲ୍ସର ସର୍ବେସର୍ବା। କିନ୍ତୁ ଯେତେବେଳେ ସେ ନିଜ ଜନ୍ମମାଟି ଓଡ଼ିଶାର ଧୂଳିରେ ପାଦ ଦିଅନ୍ତି, ସେତେବେଳେ ସେ କେବଳ ଜଣେ ଓଡ଼ିଆ ଝିଅ, ଜଣେ ସମର୍ପିତା ପତ୍ନୀ ଏବଂ ମାଟିର ମଣିଷ ପାଲଟି ଯାଆନ୍ତି। ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଜନ୍ମମାଟି ରାଇରଙ୍ଗପୁର ଗସ୍ତ ସମୟରେ ଦିବଂଗତ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଯେଉଁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ତାହା କୋଟି କୋଟି ଓଡ଼ିଆଙ୍କ ହୃଦୟକୁ ଛୁଇଁଛି, ଭାବୁକ କରିଛି। ଏହା ଓଡ଼ିଆ ପରମ୍ପରା ଓ ନାରୀତ୍ୱର ନିଦର୍ଶନ। ହିନ୍ଦୁ ଧର୍ମରେ ସ୍ୱାମୀଙ୍କୁ ଦେବତା ସଦୃଶ ମାନିବାର ପରମ୍ପରା ବା ସଂସ୍କାର ଅଛି। ସଫଳତାର ଶୀର୍ଷରେ ପହଞ୍ଚିବା ପରେ ବି ନିଜର ଅତୀତ, ନିଜର ସଂଘର୍ଷର ସାଥୀକୁ ମନେ ରଖିବା ଜଣେ ଆଦର୍ଶ ଭାରତୀୟ ନାରୀର ପରିଚୟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନ ଅନେକ ଝଡ଼ଝଞ୍ଜା ଦେଇ ଗତି କରିଛି। ସ୍ୱାମୀ ଆଉ ଦୁଇ ପୁଅଙ୍କୁ ହରାଇବାର ଅସହ୍ୟ ବେଦନାକୁ ବୁକୁରେ ଚାପି ଧରି ସେ ଆଜି ଦେଶକୁ ମାର୍ଗଦର୍ଶନ ଦେଉଛନ୍ତି। ମାତ୍ର ସେହି ପଥର ପ୍ରତିମୂର୍ତ୍ତି ଆଗରେ ଯେତେବେଳେ ସେ ଆଖି ବନ୍ଦ କରି ଛିଡ଼ା ହୋଇଥିଲେ, ସେଠାରେ ରାଷ୍ଟ୍ରପତିଙ୍କ ପାୱାର ନଥିଲା, ଥିଲା ଜଣେ ଶ୍ରଦ୍ଧାମୟୀ ପତ୍ନୀଙ୍କ ଗଭୀର ଶ୍ରଦ୍ଧାଞ୍ଜଳି ଆଉ ଭାବପୂର୍ଣ୍ଣ ସମ୍ମାନ। ସଂଘର୍ଷର ସାଥୀଙ୍କୁ ମନେ ପକାଇଲେ ମାଟିର ଝିଅ। ରାଇରଙ୍ଗପୁରର ସେହି ସାଧାରଣ ଘରୁ ଆରମ୍ଭ ହୋଇଥିଲା ତାଙ୍କ ଯାତ୍ରା। ଶ୍ୟାମଚରଣ ମୁର୍ମୁ କେବଳ ତାଙ୍କର ସ୍ୱାମୀ ନଥିଲେ, ବରଂ ତାଙ୍କ ଶିକ୍ଷା ଓ ସାମାଜିକ ସେବା କ୍ଷେତ୍ରରେ ଜଣେ ମୁଖ୍ୟ ପ୍ରେରଣାଦାତା ଥିଲେ। ଆଜି ଯେତେବେଳେ ସେ ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ସର୍ବୋଚ୍ଚ ପଦବୀରେ ଅଛନ୍ତି, ସେତେବେଳେ ସେ ସେହି ପୁରୁଣା ସ୍ମୃତିକୁ ସାଉଁଟିବା ପାଇଁ ସେ ଗାଁ ମାଟିକୁ ଧାଇଁ ଆସିଛନ୍ତି। ପ୍ରତିମୂର୍ତ୍ତିରେ ଫୁଲ ଚଢ଼ାଇବା ବେଳେ ତାଙ୍କ ମୁହଁର ଭାବ ସ୍ପଷ୍ଟ କହୁଥିଲା, ମୁଁ ଆଜି ଯେଉଁଠି ବି ଥାଏ, ଯେଉଁ ପଦବୀରେ ଥାଏ ନା କାହିଁକି, ତୁମ ସ୍ମୃତି ସବୁବେଳେ ମୋ ପାଖରେ ଅଛି। ସଞ୍ଜ ନଇଲେ ଯେମିତି ପକ୍ଷୀ ନିଜ ବସାକୁ ଫେରେ, ସେମିତି ମହାମହିମ ନିଜ ମାଟିକୁ ଫେରି ପୁଣି ଥରେ ସେହି ପୁରୁଣା ଭାବପ୍ରବଣତାରେ ବୁଡ଼ି ଯାଇଥିଲେ। ତାଙ୍କର ଏହି ଶ୍ରଦ୍ଧାଞ୍ଜଳି କେବଳ ଏକ ଔପଚାରିକତା ନୁହେଁ, ବରଂ ଥିଲା ପ୍ରେମ, ସମ୍ମାନ ଆଉ ସମର୍ପଣର ଏକ ଅନନ୍ୟ ମହାପର୍ବ। ଏହି ଦୃଶ୍ୟ ଆଜିର ସମାଜ ଆଉ ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ଶିକ୍ଷା। ଓଡ଼ିଆ ସଂସ୍କୃତି ଶିଖାଏ, ମଣିଷ ଯେତେ ବଡ଼ ହେଲେ ବି ନିଜ ମାଟି ଆଉ ସଂସ୍କୃତିକୁ କେବେ ବି ଭୁଲିବା କଥା ନୁହେଁ। ରାଷ୍ଟ୍ରପତିଙ୍କ ଏହି କାର୍ଯ୍ୟ ଦର୍ଶାଉଛି ସମ୍ପର୍କର ମୂଲ୍ୟ ପଦପଦବୀଠାରୁ ଅନେକ ଉର୍ଦ୍ଧ୍ୱରେ। ଶାନ୍ତ, ସରଳ ଆଉ ନିରାଡମ୍ବର ଭାବେ ସ୍ୱାମୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରି ସେ ପୁଣି ଥରେ ପ୍ରମାଣ କରିଛନ୍ତି ଯେ ସେ ପ୍ରକୃତରେ ଭାରତର ଗୌରବ ଆଉ ଓଡ଼ିଶାର ଗର୍ବ। ବ୍ୟୁରୋ ଡିଜିଟାଲ, ମୟୂରଭଞ୍ଜରୁ କ୍ୟାମେରା ପର୍ସନ ଅଞ୍ଜଲ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।